ଆଉ ଟିକେ ଢିଲା ହବନି କି ଧୋଇଲେ? ନା ଆଉ ଟିକେ ବଡ଼।
ମାମାକୁ ନେଇକି ଯିବୁ। ଇଏ ବିକିବ କୋଳି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ ଢେର ସାରା ସ୍ୱାଗତ। ନୂଆ ସକାଳ କହିଲିନି, କାହିଁକିନା ଯେହେତୁ 5:30ରେ, ସନ୍ଧ୍ୟା 5:30ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜିର ବ୍ଲଗ୍ ହେଉଛି ମାର୍ଚ୍ଚ 31 ଆଉ 2024ର। ପ୍ରାୟ ପାଖାପାଖି ମୁଁ ଆଜି ଲାଷ୍ଟ ବ୍ଲଗ୍ ମୁଁ କରିଥିଲି ହୋଲି ଦିନ, ତାପରଠୁ ଆଉ କିଛି ବ୍ଲଗ୍ କରିନଥିଲି, କାରଣ ବହୁତ ସାରା ବ୍ଲଗ୍ ମୋ ଇଏରେ ପଡ଼ି ରହିଥିଲା। ତ ଭାବିଥିଲି ମୁଁ ଆକୁ ସବୁ ସେସବୁ ପକେଇ ସାରିବି, ତାପରେ ଫ୍ରେଶ୍ ବ୍ଲଗ୍ କରିବି, ସେଥିପାଇଁ କରିନଥିଲି। କିନ୍ତୁ ମଝିରେ କିଛି କ୍ଲିପ୍ସ କରିଦେଇଥିଲି, କାହିଁକିନା ଗେଲୁର ବାର୍ଥଡ଼େ ଅଛି। ଆପଣମାନେ ଜାଣିଛନ୍ତି, ଏପ୍ରିଲ 1ରେ ଗେଲୁ ଜନ୍ମ ହେଇଥିଲା, ସମସ୍ତଙ୍କୁ ଏପ୍ରିଲ ଫୁଲ୍ ବନେଇଥିଲା। ତ ସେଥିଲାଗି ତାର ମାର୍କେଟିଂ ପାଇଁ ଯାଇଥିଲି, ସେଇଟା ଗୋଟେ। ଆଉ ଗୋଟେ ମୋର ଏବେ ବି ମୋର ଦେହ ସମ୍ପୂର୍ଣ୍ଣ ଭଲ ହେଇନି। ମାନେ ଏଇ କଳରେ ଗୋଟେ ଦାନ୍ତ, ଜ୍ଞାନ ଦାନ୍ତ ଯେଉଁଟା ଉଠେ ନା, ମୋର ଜ୍ଞାନ ଦାନ୍ତ ଉଠୁଛି, ଯେଉଁ କଷ୍ଟ ଦେଉଛି କୁହନ୍ତୁନି ଆଜ୍ଞା। ମାନେ ମୁଁ ତ ଭାବିନଥିଲି ଯେ ଜ୍ଞାନ ଦାନ୍ତ, ମୁଁ ଭାବିଲି ବୋଧେ ମୋର ଫାଷ୍ଟ କହିଲେ କି ଜୋକା ହେଇଯାଇଛି। ତାପରେ ମୁଁ ବ୍ଲଗ୍ ଦେଖିଲେ ଜାଣିପାରିବେ, ତାର ବ୍ଲଗ୍ ବି କରିଛି। ମୁଁ ଡକ୍ଟର ପାଖକୁ ଯାଇଥିଲି, ଡକ୍ଟର କହିଲେ କି ନାଇଁ, ଏଇଟା ତୁମର ଜ୍ଞାନ ଦାନ୍ତ ଉଠୁଛି, ଆଉ ଯେହେତୁ ତୁମର ମାନେ ରୁଟ୍ଟା ସିଧା ନାହିଁ, ସେଥିପାଇଁ କଷ୍ଟ ଟିକେ ହେଉଛି। ମେଡ଼ିସିନ ଦେଇଛନ୍ତି, କହିଲେ ଦେଖ, ଯଦି ମାସେ ଭିତରେ ଉଠିଗଲା ଠିକ୍ ଅଛି, ଯଦି ନ ଉଠିଲା ତାହେଲେ ଅପରେସନ୍ କରିକି କାଢ଼ିବାକୁ ପଡ଼ିବ। ତ ମେଡ଼ିସିନ ଖାଉଛି, ଏବେ ଟିକେ ଆରାମ ଲାଗୁଛି ମେଡ଼ିସିନ ଖାଇଲା ପରେ। ଦେଖାଯାଉ, ଏବେ ତ ମାତ୍ର 8 ଦିନ ହେଇଛି, 8 ଦିନ ଭିତରେ ଦେଖିବା ଆଉ 10-15 ଦିନ ଭିତରେ କମୁଛି, ନ କମିଲେ ତାକୁ ଅପରେସନ୍ କରିକି ସେ ଜ୍ଞାନ ଦାନ୍ତକୁ ବାହାର କରିବେ। ଆଉ ତ ଆଜି ଭାବିଥିଲି ବ୍ଲଗ୍ କିଛି କରିନଥାନ୍ତି, ଡାଇରେକ୍ଟ ଏପ୍ରିଲ 1ରୁ କରିକି ଗେଲୁର ବାର୍ଥଡ଼େ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିଥାନ୍ତି। କିନ୍ତୁ ବ୍ଲଗ୍ ଏଇଥିପାଇଁ ଷ୍ଟାର୍ଟ କଲି, କାହିଁକିନା ଆଜି ମୁଁ ଏବେ ଗୋଟେ ଆମେ ସନ୍ଧ୍ୟାବେଳେ ସମସ୍ତେ ପାର୍ଟିରେ ଗୋଟେ ଯିବୁ। ଆପଣମାନେ ବ୍ଲଗ୍ରେ, ପୂର୍ବ ବ୍ଲଗ୍ରେ ଦେଖିଥିବେ, ମୋର ମିନିଆ ବା ମିନି ବୋଉ ଆସିଥିଲେ, ମାନେ ମୋ ବାପାଙ୍କର 3 ନମ୍ବର ଭାଇ। ମୋ ବାପା ହେରିକ 6 ଭାଇ, 3 ନମ୍ବର ଭାଇ, ତାଙ୍କର ଗୋଟେ ପୁଅ, ତାଙ୍କର ତିନିଟା ଝିଅ ଗୋଟେ ପୁଅ, ସୋନାଲି, ମାମାଲି, ମୋନାଲି ଆଉ ଗୋଟେ ପୁଅ ପିଙ୍କୁନୁ। ସେମାନେ ମୋ ବ୍ରତ ଘରେ ବି ଆସିଛନ୍ତି, କିନ୍ତୁ ଆପଣମାନଙ୍କ ସହିତ ମୁଁ ବ୍ଲଗ୍ରେ ଇଣ୍ଟ୍ରୋଡ୍ୟୁସ୍ କରିପାରିନି, ଯେହେତୁ ତରତରରେ ଥିଲେ। ଆଉ ତାର ଆଜି ଷୋଳ ପୂଜା ପିଙ୍କୁନର, ତ ଯିବୁ ଆମେ ସମସ୍ତେ ସନ୍ଧ୍ୟାବେଳେ। ତ ଆପଣମାନଙ୍କ ସହିତ ସେଇଟା ନିଶ୍ଚିତ ସେୟାର କରିବି, ଆଉ ସେଇଠି ବି ଦେଖେଇଦେବି ମୋ ମିନିଆ ବା ମିନି ବୋଉକୁ ଆଉ ମୋର ତିନି ଭଉଣୀ କକେଇ ଝିଅ ସୋନାଲି, ମାମାଲି, ମୋନାଲିକୁ। ସୋନାଲି ତ ବାହା ହେଇସାରିଛି, ତାର ଗୋଟେ ଝିଅ। ମାମାଲି ବି ବାହା ହେଇସାରିଛି, ତାର ଗୋଟେ ଝିଅ। କେବଳ ମୋନାଲି ବାହା ହେଇନି। ବାହା ହେବା ବୟସ ବି ତାର ଏତେ ବି ହେଇନି। ବହୁତ ପ୍ରସ୍ତାବ କିନ୍ତୁ ତାର ଆସୁଛି, ଆଉ ଏବେ କରିବେନି ବୋଲି ଇଏ କରୁଛନ୍ତି, ବୟସ ବି ତାକୁ ଏତେ ହେଇନି। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଦେଖନ୍ତୁ, ନିହାତି ଏନ୍ଜୟ କରିବେ। ଆଜିର ବ୍ଲଗ୍ରେ ମୁଁ ଆଡ଼୍ କରିଦେବି ଯେଉଁଟାକି ଗେଲୁର ମାର୍କେଟିଂ ଆଉ ମୁଁ ଯେଉଁ ଯାଇଥିଲି ମୋର ଦନ୍ତ ଚିକିତ୍ସାଳୟ, ସେ ବ୍ଲଗ୍ ଆଦିରେ ଆଡ଼୍ କରିଦେବି। ତାପରେ ଆପଣ ଷୋଳ ପୂଜାର ବ୍ଲଗ୍ଟା ଦେଖିବେ। ଗୋଟେ ବ୍ଲଗ୍ରେ ଏଇଟାକୁ କମ୍ପ୍ଲିଟ୍ କରିଦେବି। ବାକି ଗେଲୁର ବାର୍ଥଡ଼େ ବ୍ଲଗ୍ କାଲି ଯାହା ସୁଟ୍ ହେବ ଚେଷ୍ଟା କରିବି, ମାନେ ଏପ୍ରିଲ 1ରେ ହିଁ ଗେଲୁର ବାର୍ଥଡ଼େ ବ୍ଲଗ୍ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ତ ଚାଲନ୍ତୁ, ବ୍ଲଗ୍ ଦେଖନ୍ତୁ ଲାଷ୍ଟ ଯାଏ ଆଉ କମେଣ୍ଟ କରନ୍ତୁ। ଆପଣମାନଙ୍କର କମେଣ୍ଟ କମିଯାଇଛି, ମୋତେ ବିଲକୁଲ ବି ଭଲ ଲାଗୁନି। ହଁ, ଆ ଭିତରେ ଗୁଡୁଲର ରେଜଲ୍ଟ ବି ଆସିସାରିଛି, ଆଉ ମୁଁ ବ୍ଲଗ୍ ଏଣ୍ଡ କଲା ବେଳକୁ ଆପଣମାନଙ୍କ ସହିତ ଗୁଡୁଲର ରେଜଲ୍ଟଟା ବି ସେୟାର କରିଦେବି। ଷୋଳ ପୂଜାର ଆସିଲା ପରେ ଆପଣଙ୍କୁ ଗୁଡୁଲର ରେଜଲ୍ଟ ସେୟାର କରିଦେବି। ଆ ଭିତରେ ବହୁତ କିଛି ଘଟିଯାଇଛି। ଗୁଡୁଲର ରେଜଲ୍ଟ ଆସିଯାଇଛି, ଗେଲୁର ନର୍ସରୀରେ ଆଡ଼ମିସନ୍ ହେଇସାରିଛି, ଗେଲୁର ସ୍କୁଲ ଡ୍ରେସ୍ ପଳେଇ ଆସିଛି। ଆଜି ବି ଆ ଭିତରେ ଗୁଡୁଲର 2 ମନ୍ଥ ହେବ ଟାଇକଣ୍ଡୋ କ୍ଲାସ୍ ଯାଇନଥିଲା। ଆପଣମାନେ ଜାଣିଥିବେ, ଟାଇକଣ୍ଡୋ କ୍ଲାସ୍ ବନ୍ଦ କରିଥିଲା। ଏକ୍ଜାମ୍ ଆଉ ବହୁତ ବାହାଘର ବ୍ରତଘର ଶନିବାର ରବିବାର ହିଁ ପଡ଼ିଥିଲା, ତ ସେଥିପାଇଁ ବନ୍ଦ କରିଥିଲା। ତ କାଲିଠୁ ସେ ଟାଇକଣ୍ଡୋ କ୍ଲାସ୍ ଯିବା ଷ୍ଟାର୍ଟ କରିଛି। କାଲି କିନ୍ତୁ କ୍ଲାସ୍ କରିପାରିଲାନି, 15-20 ମିନିଟ୍ କ୍ଲାସ୍ କରିଛି, ତା ମୁଣ୍ଡ ବୁଲେଇକି ବାନ୍ତି ହେଲା, କାରଣ ଯେହେତୁ ତାର ଏକ୍ସରସାଇଜ୍ର ଆଦତ ଛାଡ଼ି ଯାଇଛି, ଏକ୍ସରସାଇଜ୍ କଲା ବୋଲି ତାକୁ ବୋଧେ କଷ୍ଟ ହେଲା। ଆଉ ଆଜି ପୁଣି ତା ଡାଡ଼ି ସାଙ୍ଗେ ଯାଇଛନ୍ତି। ଗେଲୁ ବି ପଳେଇଛି, ଆଉ ଗେଲୁ ଯାଇଛି ଏକାଳେ ତା ପାଇଁ ସ୍କୁଲ ସୁ ସକ୍ସ ନେଇ ଆସିବ, କାହିଁକିନା ତାର ସ୍କୁଲ ଡ୍ରେସ୍ ଆଉ ବେଲ୍ଟ ପଳେଇ ଆସିଛି, କିନ୍ତୁ ସୁ ସକ୍ସ ନାହିଁ। ଟ୍ୟୁସଡେ ଟୁ ଏପ୍ରିଲ 2ରୁ ତାଙ୍କର ସ୍କୁଲ ଖୋଲିଯିବ, ତ ତାର ଫାଷ୍ଟ ନର୍ସରୀ କ୍ଲାସ୍ ଅଛି। କେମିତି କ'ଣ କରିବ, ରହିବ କି ନ ରହିବ, ସେଇଟା ସେଇଦିନ ହେଲେ ଜଣାପଡ଼ିବ। ତ ଗୁଡୁର ରେଜଲ୍ଟ ଆପଣଙ୍କୁ ବ୍ଲଗ୍ ଏଣ୍ଡରେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି, କାହିଁକିନା ମୁଁ ସେଇଟା 7 ଦିନ ଯେଉଁଦିନ ରେଜଲ୍ଟ ବାହାରିଥିଲା ମୁଁ କିଛି ବି ବ୍ଲଗ୍ କରିନଥିଲି। ମୁଁ ତ ଭାବିଥିଲି ଯେଉଁ, କାରଣ ଯେହେତୁ ମୁଁ ତ ଆପଣମାନଙ୍କ ସହିତ ସବୁ ସେୟାର କରେ, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ବ୍ଲଗ୍ କ୍ଲାସ୍। ହଁ, କମେଣ୍ଟ ନିହାତି କରିବେ। ଆପଣମାନେ କମେଣ୍ଟ ଦେଲେ ମୋତେ ଟିକେ ଏନର୍ଜେଟିକ୍ ଟିକେ ଲାଗିବ। ଚାଲନ୍ତୁ, ଆମେ ଗେଲୁର ବାର୍ଥଡେ ପାଇଁ ଡ୍ରେସ୍ କିଣିବା ପାଇଁ ଆସିଛୁ। ପତିବାବୁ ଆସିନାହାନ୍ତି, ଆସୁଛନ୍ତି। କହିଲେ ତମେ କିଣାକିଣି କରୁଥାଅ, 10 ମିନିଟ୍ରେ ଯାଇ ପହଞ୍ଚୁଛି। ହଁ, ତମେ କୁଆଡ଼େ ଆସିଛ? କିଡ୍ସ ୱେୟାରଟା ଏପଟେ ଆସ। ମୋ ଅଭିନବରେ କିଛି ପସନ୍ଦ ହେଲାନି, ମାନେ କିଛି ସେମିତି ସିଲେକ୍ଟେଡ଼ ଜିନିଷ ନାହିଁ। କିଏ ସିଏ କହୁଛି ମୁଁ ଖେଳନା କିଣିବି, ଗେଲୁକୁ ଗିଫ୍ଟ ଦେବ। ମୋତେ ଡାଡ଼ି କହିଥିଲେ ଏକ୍ଜାମରେ ଭଲ କଲେ ମୋତେ ଦେ।
ମୁଁ ମୋର ତାକୁ ଗିଫ୍ଟ କରିବି, ଚାଲ।
ମୋ ପଇସାରେ ଦେବି?
ତୋ ପଇସାରେ। ଚାଲ, ପୁଣି ଯେ ରହ, ମେନ୍ ହେଲା ତ ସାର୍ଟ।
ହଁ, ଯୋଉ ନମ୍ବରରେ ଫୋନ୍ କରୁଛ ସେ।
ଥାଉ ସେଇଟା।
ନା, କିଛି ଆସିନି। ତମ ଡବଲ ଟିକ୍ ହେଇଗଲାଣି ନା? ତାହେଲେ ମୋର ବୋଧେ ନେଟୱାର୍କ ପାଉନି କି କଣ?
ଏଇଟା କଣ କଟନର ଅଛି? ଧୋଇଲେ ମରିବ ଟିକେ।
4ରୁ 5 ବର୍ଷ।
ଏଇଟା ଠିକ୍।
ସେ କହୁଛନ୍ତି ଧୋଇଲେ ଟିକେ ମରିବ। ଏଇଟା କଣ ଆଗ ଆମେ ସାଇଜଟା ଦେଖିଦେବା, ବୁଝିପାରୁଛ? ଟିକେ ଠିଆ ହୁଅ, କିପ୍ ପେସେନ୍ସ। ଏ ମରିଲେ ବି କେତେ ମରିବ? ଆଁ, ଏତିକି ମରୁ।
ଏକ ମରିଲେ।
ଏଇଟା କେତେ ଅଛି? 4ରୁ 5, 4ରୁ 5ଟା ହିଁ ତାକୁ ଠିକ୍ ହବ। ସେ ଅଲଗା କଲର୍ ଦେଖିବା। ଏଇଟା କିନ୍ତୁ ଜଷ୍ଟ ମାନେ ଟ୍ରାଏଲ୍ ପାଇଁ। ଏଇଟା white colour, white with blue.
ଦିଦି, ଏପର୍ଯ୍ୟନ୍ତ କିଛି ଆଇଲାନି। ତମ ଫୋନ୍ କାଟ, ମୁଁ ଦେଖୁଛି।
ଟି ସାର୍ଟ ସରିଲା ଏବେ ଆମର, ସରି, ସାର୍ଟ ସରିଲା, ଏବେ ଟି ସାର୍ଟ କିଣା ଚାଲିଛି ସେଟ୍ ବାଲା।
ହବ ବୋଧେ ଏଇଟା।
ହୁଁ, ଆରାମ।
ହଁ, ଆଉ ଟିକେ ଢିଲା ହବନି କି ଧୋଇଲେ?
ହୁଁ।
ନା ଆଉ ଟିକେ ବଡ଼ ନେବାକୁ କହୁଛ?
କଣ ଏଇଟା ଏତେ ଢିଲା?
ନା, ଏଇଟା ଟିକେ ଲୁଜ୍ ହବ ପିନ୍ଧିଲେ ଠିକ୍।
ଠିକ ଅଛି। କୋଉଟାରେ କାଢିଛୁ ଆମର? ଏଇଟା ଏଇ ମାପର ତ?
ହଁ।
କାଟୁଛି।
ତୋର କିଛି ହଉ, ତୁ କହୁଛୁ ତୋତେ ଗୋଟେ।
ଏଇଟା ହାତୀ କଲର ହେଲା, ଯାଅ।
ଯୋଉ ହାତୀ କରେ ସେଇ ହାତୀ କର ସେଇ
ହାତୀ କି ଇଂଲିଶରେ କଣ କହନ୍ତି? ତୁ ଜାଣିଛୁ ହାତୀ କଣ କହନ୍ତି?
ଏଲିଫେଣ୍ଟ।
ହୁଁ, ଡାଡିକି ପଚାରିକି କହିଦେଲ, ଲାଭ କଣ? Elephant colour. ସେ ସାଙ୍ଗେ ସାଙ୍ଗେ ଟାଲି କରିସାରିଲେଣି, ଏଇଟା ଗୋଟେ ହାତୀ କଲର।
ଏଇଟା କାଟିନି।
ଏବେ ଖେଳନା ଦୋକାନରେ ପହଞ୍ଚିଛୁ। ଖେଳନା ଦେଖ, ଏଇଟା ନବା ଧନ? ଇ! ଗୋଟାଏ ଯିବ। ଇ, ଆକ୍ସିଡେଣ୍ଟ ହେଇଯିବ, ଆକ୍ସିଡେଣ୍ଟ। ଏଇଟା ନବା, ଏଇଟା ନବା। ଆଚ୍ଛା ହଉ, ଫାଇନାଲ ହେଇଗଲା। ଆଚ୍ଛା ହଉ, ଏଇଟା ତା ଭାଇ ତାକୁ ଗିଫ୍ଟ କରିବ। ଏଠି ଏବେ ଖେଳନା କିଣିବା ପାଇଁ ଆସି ଦୋକାନରେ ପହଞ୍ଚି ଯାଇଛନ୍ତି। ଗୁଡୁଲ ଗିଫ୍ଟ କରିବ ତା ଭାଇକି ଗୋଟେ ଖେଳନା। ଆସ ଯିବା। ତ ଏବେ ଆମେ ବସି ପହଞ୍ଚିଛୁ ଅଭିନବ ଗାର୍ମେଣ୍ଟରେ। ସେଠି ତ ପ୍ୟାଣ୍ଟ ଚଏସ୍ ହେଲାଣି, ତ ଏଠୁ ନେବା ପାଇଁ ଦେଖାଯାଉ ଆମର ପସନ୍ଦ ହେଉଛି କି ନାହିଁ। ଧନ, ଏପଟକୁ ଆସ। ତ ଆମେ ଏବେ ଆସୁଛୁ ଦେଖିବା ପାଇଁକା ଡେଣ୍ଟାଲ କ୍ଲିନିକ୍ ମେଡିକାଲରେ। ଆମର ଆସିକି ବସୁଛୁ। ଅବସ୍ଥା, ପାଟିର ଅବସ୍ଥା ପୁରା ଖରାପ। ଖାଇ ହେଉନି, ତାହେଲେ ଦେଖୁଛୁ ଖୋଜୁଛୁ। ମ୍ୟାଡ଼ାମ୍ ଆସିନାହାନ୍ତି, ମ୍ୟାଡ଼ାମ୍ ଆସିଲେ ଦେଖିବେ। ଜ୍ଞାନ ଦାନ୍ତ ଉଠୁଛି। ସେପଟଟା ଉଠି ଯାଇଛି, ସେପଟଟା ଏବେ ଉଠୁଛି। କେତେ ଦିନ ହେବ ଏମିତି ପେନ୍ ହେଉଛି? 8 ଦିନ ଖଣ୍ଡେ ହେଇଯିବ, 8 ଦିନ ହେଲାଣି। ତା ଆଗରୁ ଟ୍ୟାବଲେଟ୍ କ୍ୟାରିଜ୍ ନ ହଉ, କ୍ୟାରିଜ୍ ହେଇଗଲାଣି ପ୍ରୋବ୍ଲେମ୍।
ଅଲୱେଜ ରେଡି ବିଶ୍ୱ ସୁନ୍ଦରୀଙ୍କର।
ତମେ କଣ, ମୁଁ ଆଗ ପଳେଇ କଣ କରୁଥିଲି କହିଲ? ମୁଁ ଚାଉମିନ ଖାଉଥିଲି। ମୁଁ ଆଗ ପଳେଇକି ଯାଇ ମୋ ହାଲକା ମେକଅପ୍ ନେଇଛି ସେଥିଲାଗି। ମୋର କିଛି ନଥିଲା, ସବୁ ତାଡ଼ି ତୁଡ଼ି କାଟି ସବୁ ଆଜି ନେଇଛି। ପୋଛା ପୋଛି ମେକଅପ୍ ତ, ସେଇଥିପାଇଁ ଝାଳ ବୋହୁନି। ତମେ ଦିଟା ଏଠି କଣ କରୁଛ? ହଁ, ନାଇଁ, ଭାଉଜ ତ ରେଡି କରିଦେଇଛି। ମୁଁ ନାଁ ଫାଁ ଲେଖି ସବୁ ରେଡି ଭାଉଜ। ମୁଁ ପୁରା ରେଡି। ମୁଁ ଆଜି ପୁରା ହଳଦୀ ବସନ୍ତ ତ। ମାମାର ମୋର ଟିକେ ମ୍ୟାଚିଂ ହଉଛି। ମୋର ବ୍ଲାଉଜ ଖଇରିଆ, ମାମାର ଶାଢ଼ୀ ଖଇରିଆ। ଆଉ ମତେ କହିଲେ, ଏ ଶାଢ଼ୀଟା କୋଉ ନଡ଼ି ଦେଇ ନେଇ ଆସିଛୁ? ମୁଁ ତ ଦେଖିଲ, ଏ ଟିକିନା ମଙ୍ଗନକୁ ପିନ୍ଧିଥିଲା। ମୁଁ କେତେବେଳେ ଦେଖୁଛି ଟିକିନା ମଙ୍ଗନକୁ ଏଇଟା ପିନ୍ଧିଥିଲି? ମୁଁ ସେ ଜାଣିନାହାନ୍ତି। ବୁଝିପାରୁନି କଣ କହୁଛ।
ଆଉ ଟିକି ଝିଅକୁ ଶାଢ଼ୀଟା ପୁରା ପିଇ ଯାଉଥିଲା, ଭଲ ଲାଗୁଥିଲା।
ମତେ ଶାଢ଼ୀଟା ଭଲ ଲାଗୁଛି, ମୁଁ ସେଇଥିପାଇଁ ତ ପିନ୍ଧିଲି।
ମତେ ଭଲ ଲାଗୁଛି।
ମତେ
ଏମିତିଆ ଶାଢ଼ୀଟା ମୋ ପାଇଁ ଅଲଗା କଲରଟେ ଦେଖିକି ପିନ୍ଧି ଦେଖି ଆଣିବା।
ଯିବା କେତେବେଳେ ଆଣିବା। ମୁଁ ବି ଆଣିବି ଶାଢ଼ୀ ଦି ଖଣ୍ଡ ବା, ନ ଆଣିଲେ ହବ ନାହିଁ। ଆଉ ଶାଢ଼ୀ ନାହିଁ, ସେଇ ଶାଢ଼ୀ କେତେ ଗୋଳେଇ ଘାଣ୍ଟେଇ ପିନ୍ଧିକି ଯିବ।
ଆଉ ଅଲଗା କଲର, ମାନେ ହଳଦିଆ ମୋର ଇଚ୍ଛା।
ନାଇଁ, ମୋର ଗୋଟେ ହଳଦିଆ ଇଚ୍ଛା ଥିଲା ନା, ଗୋଟେ ସମସ୍ତଙ୍କ ମଙ୍ଗନରେ ପିନ୍ଧି ପାରିବି ଶାଢ଼ୀଟା।
ହଳଦିଆ କାହାର?
ଆମେ ଚାଲିଲୁ, ବାହାରିଲା ଆମର ବହୁତ ଦିନ ପରେ ପୁଣି ବୁଲାବୁଲି। ମଝିରେ ବୁଲାବୁଲି ବନ୍ଦ ହେଇଯାଇଥିଲା, ଆପରେ ବି ଆଉ ବୁଲାବୁଲି ନା।
8 ଦିନ ତ ହେଇନି।
କୁଆଡ଼େ ଯାଇଥିଲେ କି ଆମେ ପୁଣି? ହଁ ଲୋ, ଦଣ୍ଡବତରକୁ ଆମେ ସାଙ୍ଗ ହେଇଯାଇଥିଲା। ତମେ ଅଲଗା ଯାଇଥିଲେ, ଆମେ ଅଲଗା ଯାଇଥିଲୁ।
ଗୋଟେ
ଗୋଟେ ଠାକୁ ତମେ ସେଠି ଆଗ ପହଞ୍ଚିଲେ, ଆମେ ପଛରେ ପହଞ୍ଚିଲେ ଆଗ। ପହଞ୍ଚିଗଲୁ ବାଟରେ ଗୋଟେ ପୁଣି ହସ୍ତିକି ଆଣିବାକୁ ପଡ଼ିଲା। ଯୁଆଡ଼େ ଯିବ ଆମ ସାଙ୍ଗରେ ବନ୍ଧା ହବା ହେଲା। ଏଥର ଗଲେ ଏକ୍ସଟ୍ରା ଭଡ଼ା ଦେବାକୁ ପଡ଼ିବ ହେଲା। ପ୍ରବଳ ଭିଡ଼ ଆମର ଏଠି ପୁରା।
ଏଇ ଡାକୁଛନ୍ତି।
ଏବେ କୁଇନି ବିୟୁଟିକି କ୍ୟାମେରାରେ ଦେଖି ଦିଅନ୍ତୁ। ଆଇଁଷ ଛାଡ଼ି ତୁଳସୀ ମାଳ ପକେଇଛନ୍ତି, ଆଇଁଷ ଛାଡ଼ି ଦେଇଛନ୍ତି। ଏତେ କମ ବର୍ଷରୁ ଭଲ ନୁହଁ। ମୁଁ କହିବି ଆଇଁଷ ଖାଇଥାନ୍ତି ଆଉ ଝଡ଼ିଯିବେନି। ଖାଇବା ଖାଲି କେତେ ପରିବା ପୁଣି ଖାଆନ୍ତିନି, ପରିବା ପୁଣି ଖାଆନ୍ତିନି। ମାମାକୁ ନେଇକି ଯିବୁ ଆଉ। କଣ୍ଢେଇ କୁଆଡ଼େ ଗଲା? କଣ୍ଢେଇକି କ୍ୟାମେରାରେ କ୍ୟାପଚର ହେଇନି। କଣ୍ଢେଇ ମାଉସୀ ବା ମାଉସୀ କେତେ ତତେ ରଖିଛି।
ଜାଣିପାରୁନି ତ ମୁଁ ସେଇଠି।
ଟିକେ। କଣ୍ଢେଇକି କ୍ୟାମେରାରେ କ୍ୟାପଚର କଲି। ନମସ୍କାର, ଜୟ ଜଗନ୍ନାଥ। ମୁଁ ବ୍ଲଗରେ ଆସିଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି। କହୁନୁ ଜୟ ଶ୍ରୀରାମ। ଆଜ୍ଞା, ଆମର ବାର୍ଥଡେ ବୟ ଆକ ହାପି ବାର୍ଥଡେ ୱିଶ କରି। ଇଏ ମୋ କକେଇ ପୁଅ ଭାଇ।
ଉପରେ ଅଛି।
ଆଉ ଇଏ ହଉଛି ସୋନାଲି କକେଇ ଝିଅ, ବଡ ମାନେ ବଡ ଟିକେ ଇଏ ସୋନାଲି।
ଉପରକୁ ଆସ।
ଝିଅ ଟିକେ ଯାଅ ଯାଅ। ନାନୀ ନମସ୍କାର। ଆମ ନାନୀଙ୍କର ଖାମ ଦେଢ଼ଶୁର ଦେଇଛନ୍ତି, ଆ ଦେହରେ ଅଛି 1000। କଣ ଲେଖିବି? ଭାଇଙ୍କର ମୁଁ ନାଁଙ୍କ ଧରିବି, ଏଇଠି ଲେଖା ହେଇଛି। ନହେଲେ ଲେଖିବ ପିଙ୍କି ନାନୀ ଧରିବି। ବ୍ରାକେଟ ପିଙ୍କି ନାନୀ ଜାଣିପାରିବ କଣ? ମୋର ଏଇଟା ପିନ୍ଧେଇ ଦେବି ପିଙ୍କୁନୁ? ହଁ, 1000। ଏଇ ଏଇଟା ପିଙ୍କୁନୁକୁ ପିନ୍ଧେଇ ଦେବି। ପିନ୍ଧେଇ ପିନ୍ଧେଇ ହେଲା। ଲେଖିଦବୁ ବ୍ରାସଲେଟ୍ ଆଉ।
ଭଲ ଅଛି, ଭଲ ଅଛି, ଭଲ ଅଛି।
ପ୍ରବଳ ଭିଡ଼। ଖାଇସାରିଲାଣି?
ଆମକୁ ଡାକି ନାହାନ୍ତି, ଖାଇ ଦେଇଛନ୍ତି ଏ ତିନିଟା। ଏଟା ଭଲ କଥା ନୁହଁ। ଆଁ, ଭୋକ କଲା ବେଳେ ଖାଇଦବ, ଆମକୁ ପେ କରିବନି, ଏଟା ଠିକ କଥା ନୁହଁ। ଆମେ ଏଠି କୁଣିଆ ଲୋକ ବଇଛୁ ନା। ତମେ, ମୁଁ ଶାଶୁଘର ଝିଅ, ସିଏ ଶାଶୁଘର ଝିଅ ନୁହଁ। ଆସ ଯିବା। ଆଁ, ହଉ, ଭାଇନା ଫୋନ କଲେଣି। ପୁରା ଲୋକ ପୁରା ପୋକ ମାଛି ଭଳିଆ। ପ୍ରବଳ ଭିଡ଼। ଆମ ଗେଲୁର ଆଉ ଝିଅର ଏଠି ଗୁପଚୁପ ଖାଉଛନ୍ତି। ଆଉ ଖାଇବୁ ଧନ? ଆଉ ଖାଇବୁନି? ଆଉ ଯା, ପ୍ଲେଟ୍ ନେ, ଯା, ମିଲ୍ ଖାଇଦବୁ ଯା। ଆମେ ଯାଉଛୁ। ଏଇଠି ଠିଆ ହେଇଗଲ, ମୁଁ ଆଉ ଦେଖେଇଛି। ଏଇ ହଉଛି ମୋର ତୃତୀୟ ନମ୍ବର କକେଇଙ୍କର ତିନିଟା ଝିଅ। ଇଏ ସୋନାଲି, ଇଏ ମାମାଲି, ଇଏ ମୋନାଲି। ତିନି ଭଉଣୀ, ତିନିଟା ଝିଅ। ଆଉ ପିଙ୍କୁର ତ ଷୋଳ ପୂଜା ହଉଛି। ଆଉ ଏପଟେ ପାପାଲି ଭାଉଜ। ଭାଇନା ମୁଣ୍ଡିଆ ଗୋଡ଼େଇ ଗୋଡ଼େଇ ମୋନାଲି ମୁଣ୍ଡିଆ ମାରୁଛି। ଚାଲ, ଆମେ ଖାଇ ପିଇକି ଘରକୁ ଫେରୁଛୁ। ନାଇଁ,
ଶୋଇଲେ ସକାଳୁ।
କାଲି ସ୍କୁଲ ନାହିଁ, କାଲି ଛୁଟି। ଯାଉ ଗେଲୁର ବାର୍ଥଡେ ଗୋଟେ ଏମିତି ଦିନରେ ହଲିଡେ ନା, ଅଲ୍ ହଲିଡେ।
ଉତ୍କଳ ଦିବସ।
ନାଇଁ, ଉତ୍କଳ ଦିବସ ଏପ୍ରିଲ 1।
ନାଇଁ, ଉତ୍କଳ ଦିବସ କାଲି ଗଭର୍ଣ୍ଣମେଣ୍ଟ, କାଲି ଗୋପବନ୍ଧୁଙ୍କ ଜନ୍ମଦିନ।
ସେଇ କଥା।
ତାମାନେ ଆନା ଗୋପବନ୍ଧୁ ହେଇଥିଲେ ଭଲ ହେଇଥାନ୍ତା।
ଆରେ ଗୋପାଳ ଗୋପାଳ।
ହେଇଲେ ମୋ ଧନର ନୂଆ ସୁ ଆସିଛି। ଆମେ ଆସି ଘରେ ପହଞ୍ଚି ଗଲୁଣି। ଆଉ ଯୋଉ ସୁ ତ ତାର ଅଲରେଡି ଟାଇଟ୍, ଜିଦ୍ଦି କରୁଛି କେମିତି ଦେଖ, ଖାଲି ଜିଦ୍ଦି। ଆଉ ମୁଁ ଘରୁ ବାହାରି ଯାଉଛି ରାତିରେ। ହଉ ହଉ, ପାଟି ଚୁପ୍। କଣ ହେଲା? ଆଉ କଣ କଲେ ବୁଝିବୁ କଣ? ମୁଁ ସେଇଆ କରିଦେବି। ତାହେଲେ ଶୁଣ, ତାହେଲେ ଗୋଟେ କାମ କର, ତୋ ଗଞ୍ଜିଟାକୁ ଏଠି ଝାଡ଼ିଦେବି, ତୋ ଗଞ୍ଜିଟାକୁ ଏଠି ଝାଡ଼ିଦେବି, ଚଳିବ ତ? ଝାଡ଼ିଦେବି। ଆଉ ପାଟି ଚୁପ୍ କର, ଝାଡୁଛି, ପାଟି ଚୁପ୍ କର। ଚାଲନ୍ତୁ ବ୍ଲଗ୍ ଏଣ୍ଡ କରିବା। ଆଉ ମୁଁ ଧୋଇଲିନି, କାମ ବି ଥିଲା ଟିକେ। ଦହି ପକେଇଲି, ମଟର ବତୁରେଇଲି, ଆଉ ବିରି ଚାଉଳ ତ ସନ୍ଧ୍ୟାବେଳେ ବାଟି ଦେଇଥିଲୁ ନାନୀଙ୍କର ମୋର ମିଶିକି। ମଟର ବତୁରେଇଥିଲି, କାଲି ମଟର ତରକାରୀ ହେବ ସକାଳେ, ପିଠା ମଟର ତରକାରୀ, କ୍ଷୀରି ବଣ୍ଟା ହେବ। ଆଉ ଯେଉଁ ଦହି ବି ପକେଇଦେଲି, ରାତିରେ ଦହି ଦରକାର, ସେଥିଲାଗି କ୍ଷୀରରେ ଦହି ପକେଇଦେଲି। ଆଉ ଏବେ ଯିଏ ଶୋଇବା, କାଲି ଗେଲୁର ବାର୍ଥଡେ ଅଛି। ବର୍ତ୍ତମାନ ଟାଇମ୍ 11ଟା, ଆଉ ଘଣ୍ଟାଏ ପରେ ଗେଲୁର ବାର୍ଥଡେ ହେଇଯିବ। ଗେଲୁ, ତୋତେ ଆଡ଼ଭାନ୍ସ ହାପି ବାର୍ଥଡେ। ତୁ thank you କହୁନୁ।
12ଟା ରାତିରେ ଜନ୍ମ ହେଇଛି।
12ଟା ପରେ 1 ହେଇଯିବ ନା, ତ ଏପ୍ରିଲ 1 ତାର ବାର୍ଥଡେ। ଆଉ ତ ଚାଲନ୍ତୁ।
ଏକାଥରେ ଗୋଟେ ତାକୁ 12ଟା 1ରେ ହାପି ବାର୍ଥଡେ କହିକି ଶୋଇବ।
ହଁ, ତୁ ଚାହିଁଛ 12ଟା 1ରେ ତାକୁ ହାପି ବାର୍ଥଡେ କହି ଶୋଇବୁ, ଆମେ ଆମର ଶୋଉଛୁ।
ନାଇଁ, ମୁଁ କହିଲି ତମେ ଯାଉଛ, ମତେ ନିଦ ଗଲେନି।
ତ ହଁ, ଆପଣମାନଙ୍କୁ କହିଥିଲି ଯେ ଆ ଭିତରେ ତ ମୁଁ ଆଉ କିଛି ବ୍ଲଗ୍ କରିନଥିଲି। ଗୁଡୁଲର ରେଜଲ୍ଟ ବାହାରି ଯାଇଛି, ଆପଣମାନଙ୍କ ସହିତ ସେୟାର କରିନଥିଲି। ଗୁଡୁଲର ଏଥରକ ରେଜଲ୍ଟ ଖରାପ ହେଇଛି, କାହିଁକିନା ସେକେଣ୍ଡ ପୋଜିସନରେ ଅଛି, ଫିର୍ ବି ମୁଁ ସାଟିସ୍ଫିକେସନ୍ ନାହିଁ। କାହିଁକିନା ଆରଥରକ ହାଫ୍ ଇୟର୍ଲିରେ ସେ ରଖିଥିଲା 846, ଆନୁଆଲରେ ରଖିଛି 849, ମାତ୍ର 3 ମାର୍କର ଇମ୍ପ୍ରୁଭ୍ ହେଇଛି। ଆଉ ସବୁ ଭଲ ଯାହା କରିଛି, ମ୍ୟାଥଟା ପୁରା ଖରାପ କରିଦେଇଛି। ଖରାପ କରିଛି କ'ଣ, ଟୋଟାଲ୍ ଛାଡ଼ି ଦେଇଛି। ମାନେ ଯେଉଁ ମାର୍କ କଟିଛି ମ୍ୟାଥରେ ଆଉ ଗୋଟେ ଏସ୍ଏସ୍ଟିରେ କଟିଛି, ପୁରା ପାଠ ଛାଡ଼ି ଦେଇଛି, ଟୋଟାଲ୍ ଲେଖିନି। ଏସ୍ଏସ୍ଟିରେ 1 ମାର୍କର ଛାଡ଼ିଛି, ମ୍ୟାଥରେ ପୁରା 3 ମାର୍କର ଷ୍ଟେଟ୍ ଛାଡ଼ି ଦେଇଛି, 6 ମାର୍କର 3 ମାର୍କିଆ 2ଟା ଛାଡ଼ି ଦେଇଛି। ତାପରେ ଏମିତି ସର୍ଟ କୋଶ୍ଚିନ୍ ଜାଣିଛି, ଭୁଲ କରିଛି। ଘରେ ଆପଣମାନେ ଦେଖିଥିବେ, ମ୍ୟାଥ୍ ଏକ୍ଜାମ୍ ଦିନ ସେ କେମିତି ହେଉଥିଲା, ପରୀକ୍ଷା ସରିଗଲା ଝିଙ୍ଗାଲାଲା ହୁ ହୁ, ସେଥିପାଇଁ ତାର ମ୍ୟାଥରେ ଝିଙ୍ଗାଲାଲା ହୁ ହୁ ହେଇଯାଇଛି। ସେକେଣ୍ଡ ପୋଜିସନ୍କୁ ପଳେଇ ଆସିଛି। ତ ସେକେଣ୍ଡ ପୋଜିସନ୍ ମୋ ସେଥିରେ କିଛି ନାହିଁ। ପୋଜିସନ୍ ପିଲାଙ୍କର ଏ ତ ମାନେ 9 ଯାଏଁ ବି ସେ ପୋଜିସନ୍ର କିଛି ମତଲବ ନାହିଁ। 10thରେ ଯଦି ଭଲ କଲା, ଭଲ ରେଜଲ୍ଟ ଆଣିଲା, ମୁଁ ସେତେବେଳେ ଜାଣିବି ଯେ ସେ ପାଠ ପଢ଼ୁଥିଲେ। ଏଇନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ହଁ, ଏଇଟା ଗୋଟେ ଯେହେତୁ ସିଏ ପରିଶ୍ରମ କରୁଛି, ତା ପାଇଁ ମୁଁ ବି, ଆମେ ବି ପରିଶ୍ରମ କରୁଛୁ, ତ ସେଇଟା ଗୋଟେ ଖୁସି, ହଁ ପିଲା କଲା। କିନ୍ତୁ ତଥାପି ମୋ ସାଟିସ୍ଫିକେସନ୍ ନାହିଁ। 95% ନା କେତେ ପରସେଣ୍ଟ ମାର୍କ ସେ ଆଣିଛି, 95% ରଖିଛି। ମୋର କିନ୍ତୁ ଆଶା ଥିଲା 99%। ସେ ବି 99%
କଷ୍ଟ କରିଥିଲା। ତା ସାଙ୍ଗରେ ମୁଁ ବି ତାକୁ ହେଲ୍ପ କରିଥିଲି, ତା ଡାଡ଼ି ବି ତାକୁ ହେଲ୍ପ କରି, ଦୁଇ ଜଣ ଆମେ ହେଲ୍ପ କରିଥିଲୁ। ସେ ବି ତାକୁ ନେଇକି ସ୍କୁଲ ବସ୍ରେ ଯାଏନି, ସେ ତାକୁ ଛାଡ଼ିବା ପାଇଁ ଯାଆନ୍ତି। ଫିର୍ ବି ସେ ଆମକୁ ସେଇ ହିସାବରେ ରେଜଲ୍ଟ, ସିଏ ବି ତା ନିଜ ରେଜଲ୍ଟରେ ନିଜେ ସାଟିସ୍ଫିକେସନ୍ ନାହିଁ। ଲାଇଟ୍ଟା କାହିଁ ବନ୍ଦ କଲ? ଦେଖୁଛ, ମୁଁ ବ୍ଲଗ୍ଟା ଏଣ୍ଡ କରୁଛି, ମୁଁ ତାପରେ ଯାଇ ବନ୍ଦ କରିଦେବିନି। ଏଇଠି ଘୋଡ଼େଇ ଘୋଡ଼େଇକି ଶୋଇଛି। ଶୈତାନ କା ନାମ ନେଇ ଲିଆ, ଶୈତାନ ହାଜିର। ଆଉ ମାନେ ପାଠ ସବୁ ଜାଣି ଶୁଣିକି ଭୁଲ କରିଛି। ଜିକେ ଗୋଟେ ପାଠ ସେମିତି କରିଛି, କମ୍ପ୍ୟୁଟର ସେମିତି କରିଛି, ହିନ୍ଦୀ ଭଲ କରିଛି, 69 ରଖିଛି, ଓଡ଼ିଆରେ 65 ରଖିଛି, ଆଉ ଏସ୍ଏସ୍ଟିରେ 69, ସାଇନ୍ସରେ 70, ମୋରାଲ ସାଇନ୍ସରେ ଫୁଲ୍ ମାର୍କ ଅଛି, ଜିକେରେ 4 ମାର୍କ କାଟି ଦେଇଛି। ପାଠ ଗୁଡ଼ାକ ଜାଣିଛି ପୁରା ବାଇ ମିଷ୍ଟେକଲି ଜିକେରେ କାଟି ଦେଇଛି। କମ୍ପ୍ୟୁଟରରେ 68 ଅଛି, ଭଲ ଅଛି। ଆଉ ମ୍ୟାଥରେ କମିଗଲା। ଆଉ ହଁ, ଗ୍ରାମାରରେ 65 ରଖିଛି। ତ ଗ୍ରାମାରରେ ମୋ ଯୋଗୁଁ ତାର କଟିଛି, ସେଇଟା ତା ଫଲ୍ଟ ନୁହଁ, କାହିଁକି ନା ସେ ଜିନିଷଟା ତାକୁ ଭୁଲ ଶିଖା ହେଇଥିଲା, ସେ ସେଇଟାକୁ କରିଛି। ତେଣୁ ଗ୍ରାମାରଟା ମୋ ଫଲ୍ଟ, ତା ଫଲ୍ଟ ସେଇଟା କହିବିନି। ଓଡ଼ିଆରେ ବି ତାର 2 ମାର୍କ ମୋ ଯୋଗୁଁ କଟିଛି, କାହିଁକିନା ସେଇଟା ସେ ଭୁଲ ତାକୁ ମୁଁ କରେଇଥିଲି, ତ ସେଥିଲାଗି ତାର ସେଇଟା ମାର୍କ କଟିଲା। କିନ୍ତୁ ମ୍ୟାଥରେ ସେ ତା ଫଲ୍ଟରୁ କାଟିଲା। ଆଉ କଚେଷ୍ଟ କୁହା ହେଇତ ଷ୍ଟାଣ୍ଡାର୍ଡ 5ରେ ତାର ସବୁ ସୁଧାରି ହେବ, ଯଦି କାଳେ ସୁଧାରିବ କି କ'ଣ କରିବ। ତ ଚାଲନ୍ତୁ, ଆପଣମାନଙ୍କ ପାଖରେ ଯେତେବେଳେ ବି ବ୍ଲଗ୍, କାଲି ତ ଯାହା ବି ବ୍ଲଗ୍, ଏଇ ବ୍ଲଗ୍ଟି ତ ଆପଣ ଏପ୍ରିଲ 1ରେ ନିଶ୍ଚିନ୍ତ ପାଇଯିବେ। ମର୍ଣ୍ଣିଂରେ ମୁଁ ଚେଷ୍ଟା କରୁଛି ପାଇଯିବା ପାଇଁ, ଯଦି ମର୍ଣ୍ଣିଂରେ ପାଏ, କାରଣ ଆକ୍ଚୁଆଲି ଆମର ନେଟୱାର୍କ ପ୍ରୋବ୍ଲେମ୍ ବହୁତ ହେଉଛି। ସେଥିଲାଗି ମୁଁ ଯେତେବେଳେ ବାହାରକୁ ଯାଉଛି, ଭିଡ଼ିଓ ସବୁ ପବ୍ଲିକ୍ ମାନେ ପୋଷ୍ଟ ମାରି ଦେଉଛି। ଘରେ ରହିଲେ ମୋର ଏ ୱାଇଫାଇ କନେକ୍ସନ୍ ମୋର ପୁରା, ବିଶ୍ୱାସ କରିବେନି, ଏଥିରେ 1.5 ଜିବି ଡାଟା, ସେଥିରେ 3 ଜିବି ଡାଟା ମୋର ପୁରା ଟିଭିରେ ଚାଲିଯାଉଛି। ତ ସେଥିଲାଗି ଆପଣମାନେ ମୋ ଗେଲୁକୁ ୱିଶ୍ କରିଦେଇଥାନ୍ତୁ, ଆଡ଼ଭାନ୍ସ ହାପି ବାର୍ଥଡେ ତାକୁ ସବୁ ୱିଶ୍ କରିଦେବେ। ଆଉ ବାର୍ଥଡେର ବ୍ଲଗ୍ ଆପଣମାନଙ୍କ ପାଖରେ ଯେତେବେଳେ ପହଞ୍ଚେ, ପୁଣି ଆଉ ଥରେ ବାର୍ଥଡେ ୱିଶ୍ କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଜି ଦିନଟା ବହୁତ ଭଲରେ ଯାଇଛି। ଆଉ କାଲିଠୁ ମୁଁ ଚେଷ୍ଟା କରିବି ଯାହା ଯାହା ବ୍ଲଗ୍ କରିବି, ଆପଣମାନଙ୍କ ପାଖରେ ସବୁ ଫ୍ରେଶ୍ ବ୍ଲଗ୍ ପହଞ୍ଚାଇବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all. Gudulu, ଏ ଗେଲୁ, ଏ ସମସ୍ତଙ୍କୁ ନମସ୍କାର କରିଦେ। ତୋତେ କହ, ମତେ ହାପି ବାର୍ଥଡେ ୱିଶ୍ କରିବ, କହିଦେ, କହିଦେ ଟିକେ ନା, କହିଦେ। କହିବନି? ସବୁବେଳେ ଜିଦ୍ଦି ତାର। ଆଉ ଦେଖୁନ, ବାପା ମୁହଁ, ବାପା ପୁଅଙ୍କର ଗୋଟିଏ ମୁହଁ, ଚୁତିଆ ମୁହଁ, କୁକୁର ମୁହଁ। ଆମ ମା ପୁଅଙ୍କର ଗୋଟିଏ ମୁହଁ।
ବୁଦା ଓଳିଆ ଏଠି।
ଗୋଟେ ଜାଣିଛ ଢକ ଅଛି, ବାପ ଓଳି ବାପ ଓଳି ଝିଅ ଖେଳଇ ଦୋଳି, ମା ଓଳି ବାପ ଓଳି ପୁଅ ବିକଇ କୋଳି। ତେଣୁ ଇଏ ବିକିବ କୋଳି।
ମୁଁ କହେ ନା, ଏଇଟା ତ ମୂର୍ଖଟା, ପାଠ ପଢିବନି।
ପୁଅ ମାନେ ମା ଓଳି ଆଣିବା କଥା, ବାପା ଝିଅ ମାନେ ବାପା ଓଳି ଆଣିବା।
କିଛି ନାହିଁ, ମୋ ପୁଅ ମୁଁ ଦେଖିବୁ ସବୁଠୁ ଭଲ ପୁଅ।
ହଉ, ଦେଖିବା କଣ ହଉଛି।
ଦେଖିବୁ।
ଚାଲନ୍ତୁ, ୱାନ୍ ସେକେଣ୍ଡ, ଆପଣଙ୍କୁ ବାଇ ବାଇ।
ମୁଁ ଆଣିଛି ଯୋଉ ପୁଅ, ଦେଖିବୁ, ତତେ ପଚାରିବନି, ଏଇ ପୁଅ ମୋର।
ମୁଁ ଶୁଣ, କିଏ ପଚାରିବା ସେଇଟା ନୁହଁ। ସେମାନେ ବଡ଼ ଲୋକ ହେଇକି ମାନେ ଯୋଉ ଜିନିଷଟା, ଯୋଉ କଷ୍ଟଟା ଆମେ ପାଉଛେ, ସେମାନେ ସେଇଟା ନ ପାଆନ୍ତୁ, ମୁଁ ସେଇଟା ଚାହେଁ। ଆମେ ଗୋଟେ ଦେଖ ଯାହା ଚାହୁଁଛେ କିଛି କରିପାରୁନେ, ଆମକୁ ଗୋଟେ ବର୍ଡନ ରହୁଛି, ସେ ବର୍ଡନଟା ତାଙ୍କୁ ନ ରହୁ।
ମୁଁ ସେ କଥା କହୁନାହିଁ। ମୁଁ କହୁନାହିଁ ଯେ ମାନେ କଣ କହିଲୁ, ପଇସା ଦେବେ, ମତେ ଖାଇବାକୁ ଦେବେ, ଇଏ କରିବେ, ସେ କଥା ନା। ମୋ ଯେତିକି ରୋଜଗାର ଯାହା ବି ଥାଉ, ମୁଁ ଜାଣିଛି ମୋ ଭବିଷ୍ୟତ ମୁଁ ଚାଲିଯିବ, କିଛି ଅସୁବିଧା ହବନି। କିନ୍ତୁ ପୁଅ ଗୋଟେ ପାଖରେ ଥିଲେ ଆଜି ଗୋଟେ କୋଉଠି ମେଡ଼ିସିନଟା ଦରକାର ପଡ଼ିଲା, କୋଉଠି ଇଏଟା ଦରକାର ପଡ଼ିଲା, କୋଉଠି ସେଇଟା, କୋଉଠି ମେଡ଼ିକାଲ ଟିକେ ଯିବାକୁ ପଡ଼ିବ, ସେଇଟା ମୁଁ ଆଶା ରଖିଛି। ଆଉ ମୋର ସେ ମୋତେ ଦେବେ ନେବେ ସେଇଟା ମୁଁ ଆଶା ରଖିନି।
ହଉ, ଚାଲନ୍ତୁ, ବାଏ ବାଏ।